Good morning, welcome back to my channel. So ଆଜି ହେଉଛି ସଣ୍ଡେ। ସୋ ସଣ୍ଡେ ଭାବିଲି ବହୁତ ଦିନ ହେଲା ବ୍ଲଗ୍ ବି କରିନି। ଘରକୁ ଯେମିତି ଯାଇଥିଲି ଜାଣିଥିଲେ, ତ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ବ୍ଲଗ୍ଟା ସକାଳୁ ସକାଳୁ ଇଏ କରିକି ଆଜି ବହୁତ ସକାଳୁ ଉଠିଛି, ମାନେ 5ଟା ବେଳୁ ଉଠି ଯାଇଛି। ନିଦ ହେଲାନି ଆକ୍ଚୁଆଲି, ମୁଁ ସେଇଥିପାଇଁ 5ଟାରୁ ଉଠିକି କିଚେନ୍ ଟୋଟାଲ୍ କ୍ଲିନ୍ କରିଦେଲି, କାହିଁକିନା ଟିକେ ଦେହ ବି ଭଲ ନଥିଲା, ଘରକୁ ବି ଯାଇଥିଲୁ, ତ କିଚେନ୍ ତ ଯାହା ହେଇକି ଥିଲା କୁହନ୍ତୁନି। ତ ସବୁ କିଚେନ୍ ଟୋଟାଲ୍ କ୍ଲିନ୍ କରିଦେଲି ଲାଗୁଛି ଏବେ। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ରେଡ୍ ଟି ତିଆରିଛି, ଲାଲି ଚା। ତ ପିଇବା ଚାଲନ୍ତୁ। ପନିପରିବା ଆସିଛି, କ'ଣ ପାଇଁ ନା କାଲି ସୋମବାର, ତାପରେ ମଙ୍ଗଳବାର, ସେଇଥିପାଇଁ। ହଁ, ତ ପୁଅ ରଖି ଆସିଛି, ଯେଉଁଟା ଫ୍ରୁଟ୍ସ ବାସ୍କେଟ୍ରେ ହିଁ ରଖିଦେଇଛି, କାହିଁକିନା ଏଗୁଡ଼ା ତରକାରୀ ପାଇଁ ଆସିନି, ଏଗୁଡ଼ା ପୁଅର ଖାଇବା ପାଇଁ ହିଁ ଆସିଛି। ସେଇଥିପାଇଁ ତ ଏଗୁଡ଼ା ସବୁ ଯାଇକି ଫ୍ରିଜରେ ରଖିଦିଏ, ତାପରେ ମୁଁ ଗାଧୋଇବା ପାଇଁ ଯିବି। ଏବେ ଯାଉଛି, ମୁଁ ପୁରା ରେଡ଼ି ହେଇକି ବାହାରିଛି। ପୁଅ ଗଲାବେଳେ ବିକାଶ ସହିତ ଯାଉଛି ଏବେ 2 ଦିନ ହେଲା। ଆଉ ଆସିଲା ବେଳେ କିନ୍ତୁ ଷ୍ଟ୍ରିକ୍ଟଲି କହୁଛି, "मुझे लेने आना ମାମା।" ତ ତାକୁ ଆଣିବା ପାଇଁ ଯାଉଛି। ଟ୍ୟୁସନରୁ ପୁଅକୁ ନେଇକି ଆସିଲୁ। ଆସିକି ସେ ତା ଡ୍ରେସ୍ ଚେଞ୍ଜ କରିଛି। ଡ୍ରେସ୍ ଚେଞ୍ଜ କରିକି
ट्यूशन गया है।
क्या क्या?
ट्यूशन।
अच्छा, ट्यूशन गया था।
बोला।
हाँ, छोड़ो, मैं ये रख के आती हूँ।
चलो, मैं खेलूं।
ହଁ, ସो ମୁଁ ଟିକେ ମୋର ସବୁ ସିଲେଇ କରିବା ପାଇଁ ଯାହା ଦେଇଥିଲି, ସେଗୁଡ଼ା ବି ନେଇକି ଆସିଛି।
मामा।
ୟେସ୍।
पापा का जूते क्यों पहने?
आप पहन लिया जिसका जूता मिला।
मैंने पहना है।
आपको पहनना है?
हाँ।
ठीक है, पहनो। ତ କିଛି ନାହିଁ, ପୁଅ ପାଇଁ ଗୋଟେ ପରଟା ତିଆରି ଦେବି, ଆଳୁ ପରଟା, କାହିଁକିନା ତାଙ୍କୁ ପରଟା କେଚଅପ୍ ଖାନା है, ଖାଇବାର ଅଛି ତାକୁ। ପାପଲୁ, ଆୱାଜ नहीं। ଚାଲନ୍ତୁ, ମୁଁ ତିଆରି ନିଏ। ପରାଠା ଖାओ आप।
हाय।
ଖା लो। ତ ମୁଁ କିଛି ଅନଲାଇନ୍ ମାନେ ଚାବି ରିଙ୍ଗ ରଖିବା ପାଇଁ ଗୋଟେ ମଗେଇଥିଲି ଆଉ କପ୍ ରଖିବା ପାଇଁ। ତ ସେଗୁଡ଼ା ଏବେ ଡ୍ରିଲ୍ କରିକି ଏଇଟା ତ ମୁଁ ଖାଲି ରଖିଛି କିଛି ପାଇଁ, ବଟ୍ ଦେଖାଯାଉ, ସାଇଡ଼୍ରେ ଦେଇଥିବି। ହାଇ।
ହାଇ।
ସାର୍, ଏତେ ଦିନ ପରେ ଆସିଛନ୍ତି। ଏତେ ଦିନ ପରେ ଆସିଛନ୍ତି, ଟୁଲ୍ସ ଧରିକି ଆସିଛନ୍ତି ଏତେ ଦିନ ପରେ।
पापा, फर्स्ट क्या है?
ମୁଁ ଆକ୍ଚୁଆଲି ଏଇଟା ମେନ୍ ଡୋରଟା ଇଏରେ ହିଁ ଦଉଛି, କାହିଁକିନା ଯାହାହେଲେ ଆସିଲେ ସାଙ୍ଗେ ସାଙ୍ଗେ ଟଙ୍ଗେଇବେ, ମନେ ରହିବ। ହଁ, ବିକେ ଗୋଟେ ଚାବି ରିସେଣ୍ଟଲି ହଜେଇଛନ୍ତି, ସେଥିପାଇଁ ଏଇଟା ଚାବି ରିଙ୍ଗ। ଆଉ ଚାବି ରିଙ୍ଗ ଫାଇନାଲି ଏଇଟା ଲାଗିଗଲା। ଏବେ ଚାବି ରିଙ୍ଗ ଲାଗିବ, ତମେ ଯେମିତି ଆଉ ଭୁଲିବନି।
ସାର୍।
ଆସିଲ ମାନେ ଏଇଠି ଲଗେଇବ, ବୁଝିଲ?
ସାର୍।
ସାର୍ ନାଇଁ, ନହେଲେ ହଜେଇବ ପୁଣି।
ସାର୍, ଗାଡ଼ି ଚାବିଟା ଏଇପଟେ ରଖ।
ନେଇଯିବ ସେଇଟା।
ओ, लगा दिए।
ଆଉ ବାଇକ୍ ଚାବିଟା?
बाइक चाबी।
ସାର୍।
ओए ओए ओए।
ଏଇଟା ଏଇ ସାଇଡ଼ରେ ଦେଇଥିବ।
ଏଟା।
ଫାଇନାଲି ଲାଗିଗଲା ଚାବିଟା। ଗୋଟେ ଜିନିଷ, ଗୋଟେ କାମ ସର୍ଟେଡ୍। ଆଉ ଗୋଟେ ହେଲା କପ୍ ବାଲାଟା ଆମର। ଚલો।
ଷ୍ଟିଲ୍ ଗୁଡ଼ା ତ ଏଇଠି ଅଛି, ପରେ ରଖିବା। ଛୋଟ ଛୋଟ କପ୍ ହେଲେ ପୁରା 12ଟା ସାରା ରହିଯିବ, କିନ୍ତୁ ଯେମିତି ଏ କଫି ମଗ୍ ଗୁଡ଼ା, ଏଗୁଡ଼ା ପୁରା 12ଟା ରହିବନି। ଛୋଟ କପ୍ ହେଲେ ପୁରା ଟୋଟାଲ 12। କପ୍ ଗୁଡ଼ା ହେଲେ ପୁରା ରହିଯିବ 12ଟା। ତ ଏଇଟା ରଖିଦେବା ଏଇଠି। କ'ଣ କହୁଛ?
ହଁ।
ସମସ୍ତେ ସବୁ ଲଡ଼ୁ ଖାଇଦେଲେ, ଫାଇନାଲି ଗୋଟେ ହିଁ ବଚିଛି ମୋ ପାଇଁ। ଯଦି ଏଇଟା ଖାଇଦେଲେ ମୁଁ ସୁଇସାଇଡ୍ କରିଦେବି। ଆକ୍ଚୁଆଲି ସ୍ପେଶିଆଲ ଲଡ଼ୁଟା ସରେଇକଳାରୁ ଆସିଛି, ସେଇଥିପାଇଁ।
ସାରାଇକଲା, ସାରାଇକଲା।
ସରେଇକଳା, ସାରାଇକଲା।
ଷଢ଼େଇକଳା ନୁହଁ, ସାରାଇକଲା।
ସରେଇକଲା, ଆଉ ଯାହା ବି ହଉ, ସେଇଟା ମାନେ ଏମିତି ଭାୟା ମିଡ଼ିଆ ହେଇକି ଆସିଛି ଯେ ବହୁତ ମାନେ ତାର ଇଏ ବଢ଼ିଗଲା, କିମତ ବଢ଼ିଯାଇଛି। ସରାଇକେଲାରୁ ମାଉସୀ ନେଇକି ଆସିଲେ, ତାପରେ ଘରୁ ଆଣିକି ଆସିଲେ ଭାଉଜ। ତ ଢେର ସାରା ଆଣିଥିଲେ, ବଟ୍ ସକାଳୁ ଏପର୍ଯ୍ୟନ୍ତ ମାନେ ଭାବନ୍ତୁ, ଏ ତ ମାନେ ଏଇନା କେତେଟା ଆସିଥିଲା କହିଲା ବେଳକୁ ଗୋଟେ ଖରାପ ଲାଗିବ, ଏତେ ସବୁ ଖାଇ ସାରିଦେଲେ, ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ କହିବା ପାଇଁ ଗଲେ। ଫାଇନାଲି ମୋ ପାଇଁ ମୋତେ ମୋର ଫେଭରେଟ୍। ଆମର ଏଇଠି ବି ମିଳେ, କିନ୍ତୁ ଡୁପ୍ଲିକେଟ୍ ଯେଟା ଡୁପ୍ଲିକେଟ୍, ଅରିଜିନାଲଟା ଅରିଜିନାଲ। ସନ୍ଧ୍ୟାବେଳେ ସେସବୁ ଯେମିତି ନାସ୍ତା ଫାସ୍ତା ଚା ଫା କରିକି ଜଷ୍ଟ ବସିଲୁ, ମାନେ ରେଷ୍ଟ, ମାନେ କ'ଣ ଟିଭି ଦେଖୁଥିଲୁ। ତ ଆସିକି ଏବେ ମୁଁ ଏଗ୍ ପୁଲାଉ ବନେଇବି, ଇଚ୍ଛା ହେଉଛି ଖାଇବା ପାଇଁ। ଆଜି ତ ସୋମବାର, ବିକେ ଖାଇବେନି, ତାଙ୍କ ପାଇଁ ଦିନ ବେଳ ଡାଲି ଫାଲି ସବୁ ଅଛି, ଆଉ ଭଜା ଭାଜିଦେବି, ଆଉ ଯେଉଁ ରାଇସ୍ଟା ସେଇଟା ଖାଇବେ ବାସ୍। ଚାଲନ୍ତୁ, ମୁଁ ପୁଲାଉ ବନାଏ। ସୋ ଏଇଠି ମୁଁ ବିକେଙ୍କ ପାଇଁ କୋବି ଆଳୁ ମସଲା ଟାଇପ୍ସ ଗୋଟେ ତିଆରି ଦେବି, କଷା କଷା। ଆଉ ମୁଁ ମୋର ଏଗ୍ ପୁଲାଉ ତିଆରିବି, ସେଥିପାଇଁ ଏଗ୍ ଏଇଠି ବଏଲ୍ କରିବା ପାଇଁ ଦେଇଦେବି। ସୋ ଏଇଠି ଗୀତ ସବୁ ବାଜିଥିଲା, ସେଇଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି ପରେ। ଏଇଟା ଆଳୁ ଆଉ କୋବିକୁ ଫାଷ୍ଟ ଫ୍ରାଏ କରିନେଇଛି, ତାପରେ ମସଲାରେ କଷିକି ତାକୁ ଜଷ୍ଟ କଷା ଟାଇପ୍ର ତିଆରିବି, ଝୋଳ ହେବନି, ଡାଲି ଅଛି ସେଇଥିପାଇଁ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ କୋବି ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ଡାଇରେକ୍ଟ ରେଡ଼ି ହେଇସାରିଲା ପରେ ଦେଖାଉଛି। ଆଣ୍ଡ ଇଆଡ଼େ ମସଲାଟା କଷୁଛି ଏଗ୍ ପୁଲାଉ ପାଇଁ। ବିକେଙ୍କର କୋବି ଆଳୁ ଆଣ୍ଡ ଏଇଠି ମୋର ଏଗ୍ ପୁଲାଉ ପୁରା ରେଡ଼ି। ସୋ ଚାଲନ୍ତୁ ଡିନର୍ କରିନେବା। ଡିନର୍ କମ୍ପ୍ଲିଟ୍। ତ ପୁଅକୁ ଜଷ୍ଟ ଏବେ ଖାଲି ଟିକେ ଅଏଲ୍ ଲଗେଇବି, ତାପରେ ତା ଡ୍ରେସ୍ ଚେଞ୍ଜ କରିବି, ଶୋଇବୁ। ବେଡ୍ ଏକଦମ ରେଡ଼ି ହେଇକି ଅଛି ସନ୍ଧ୍ୟାବେଳରୁ ଆମ ପାଇଁ, ନା ବେଟା?
ହଁ। Hi.
Good night.
Good night.
ଆମର ବ୍ରେକଫାଷ୍ଟ ଚା। I Hope ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସୋ ଆଜି ପାଇଁ ଏତିକି। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଇ।